ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ ମହାକୁମ୍ଭ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ପୂର୍ବତନ ମାନସିକ ପ୍ରଶିକ୍ଷକଙ୍କ ବୟାନକୁ ନେଇ ତେଜିଲା ବିବାଦ। ମ୍ୟାଚ୍ ପୂର୍ବରୁ ଖେଳାଳିଙ୍କୁ ଉପଭୋଗ କରିବାକୁ ଦିଆଯିବ ସୁନ୍ଦରୀ ଝିଅ। 2023 ବିଶ୍ୱକପ୍ ପୂର୍ବରୁ କ୍ରିକେଟରମାନଙ୍କୁ ଉପହାରରେ ଦିଆଯିବ ସୁନ୍ଦରୀ ମହିଳା, ଯାହାକୁ ମନ ଭରି ଉପଭୋଗ କରି ନିଜ ମନର ଉତ୍ତେଜନାକୁ କମ୍ କରିବେ କ୍ରିକେଟର। 2023 ବିଶ୍ୱକପ୍ ଜିତିବାକୁ ହେଲେ ଏପରି କରିବାକୁ ହେବ ବୋଲି କହିଲେ ଖେଳର କୋଚ୍। କିଛି ଲୋକ ଏହାର ସପକ୍ଷରେ ରହିଥିବା ବେଳେ କିଛି ଲୋକ ଏହାର ବିରୋଧ କରିଛନ୍ତି। ସମର୍ଥନ ଜଣାଉଥିବା ବ୍ୟକ୍ତିମାନେ କହିଛନ୍ତି, ଏପରି କରିବା ଦ୍ୱାରା ଖେଳାଳିମାନଙ୍କର ମାନସିକ ଚାପକୁ କମ୍ କରାଯାଇପାରିବ ଏବଂ ସେମାନେ ବିଶେଷ ଧ୍ୟାନର ସହ ମ୍ୟାଚ୍ ଖେଳି ଜିତିପାରିବେ। 2011 ବିଶ୍ୱକପ୍ ସମୟରେ ଭାରତୀୟ ଦଳର ପୂର୍ବତନ ମାନସିକ ପ୍ରଶିକ୍ଷକ ପ୍ୟାଡି ଅପ୍ଟନ ଏପରି ପରାମର୍ଶ ଦେଇଥିଲେ। ହେଲେ ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ଗ୍ୟାରି ଏହି ପରାମର୍ଶକୁ ଖାରଜ କରିଥିଲେ ଏବଂ ପରେ ପ୍ୟାଡି ଏନେଇ ଗ୍ୟାରିଙ୍କୁ କ୍ଷମା ମଧ୍ୟ ମାଗିଥିଲେ। ପ୍ୟାଡି ନିଜ ପୁସ୍ତକ ଖାଲି ପାଦ କୋଚ୍ରେ ଏହି କଥାକୁ ପ୍ରକାଶ କରିଛନ୍ତି। ତେବେ 2011 ପରେ 2023 ଅକ୍ଟୋବର 5ରେ ଭାରତରେ ପୁଣି ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱକପ୍। ଏଥର ରାହୁଲ ଦ୍ରାବିଡ଼ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ନେଇଥିବା ବେଳେ ପେଡି ତାଙ୍କର ଏକ ଭଲ ବନ୍ଧୁ ଭାବେ ରହିଛନ୍ତି। ତେବେ ଏଥର ସମସ୍ତଙ୍କ ନଜର ରହିଛି ପେଡିଙ୍କ ଉପରେ। ପେଡି ପୁଣି ନିଜର ପ୍ରସ୍ତାବ ଦୋହରାଉଛନ୍ତି କି ନାହିଁ, ତାହା ଦେଖିବାକୁ ଏବେ ବାକି ରହିଲା।